ସେଥି ନା ନଲିଆନେ ପାଣି ଆନୁଛୁ ତ ବର୍ଷା ହେଇଗଲେ ପାଏନ୍ ନାଇଁ ମିଲୁଛେ ଆମକେ, ଗୋଲା ପାଏନ୍ ଆସୁଛେ। ଆମର ବହୁତ ଅସୁବିଧା ହଉଛେ, ପାଏନ୍ ଦେବାର ଜରୁରୀ, ଆମକେ ପାଏନ୍ ନିହାତି ଦିଅ।
ପିଇବା ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ତାଲା ପଡ଼ିଥିବାରୁ ଯିବାକୁ ପଡୁଛି ନଦୀ ତୁଠକୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗ୍ରାମରେ। ତେବେ ପିଇବା ପାଣିର ଏହି ଅସୁବିଧାକୁ ନେଇ ଦେଖିବା ସ୍ପେଶାଲ ରିପୋର୍ଟ, ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଏହି ଗାଁରେ ପିଇବା ପାଣିର ନାହିଁ ନଥିବା ଅସୁବିଧା। ସକାଳ ହେଲେ ଗ୍ରାମବାସୀଙ୍କର ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡୁଛନ୍ତି 2 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ଦିନ ହେବ ଓଭରହେଡ୍ ଟାଙ୍କିରେ ତାଲା ପଡ଼ି ରହିଛି। ଫଳରେ ନଈକୁ 2 କିଲୋମିଟର ଯିବାକୁ ପଡୁଛି। ନଈ ପାଣି ଏକମାତ୍ର ଭରସା ହୋଇଥିବା ବେଳେ କେତେବେଳେ ଲୋକେ ଗୋଳିଆ ପାଣି ମଧ୍ୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ମୋର୍ ନାଁ କାନ୍ତି ବନ୍ଦିଛୋର, ଗାଁର ନାଁ ହଉଛେ ଚହରା। ଆମକେ 6 ମାସ ହେଲା ନଦୀର୍ ପାଏନ୍ ନେଇ ଦେବାର୍। ନଦୀର୍ ପାଏନ୍ ତୁନ୍ ଯାଇକରି ଘାଟି ଚଗି କରି ପାଣି ମାନେ ଆନୁଛୁ, ମା ମାନେ କେତେ ଘାଟି ଘାଟି ଚଗି କରି। ସେଥି ନା ନଲିଆନେ ପାଣି ଆନୁଛୁ ତ ବର୍ଷା ହେଇଗଲେ ପାଏନ୍ ନି ମିଲୁଛେ ଆମକେ, ଗୋଲା ପାଏନ୍ ଆସୁଛେ। ଗୋଲା ପାଏନ୍ ହେଲେ ନଲର୍ ପାଏନ୍ ମାନେ ଖେଇ ଦେଖୁଛୁଁ ଯେ କେଚୁଆ ବାହାର ହଉଛେ। କେଚୁଆ ବାହାର ହେଲେ ଆମେ କେନ୍ତି ପାଏନ୍ ଖେମୁ? ହେଥିର୍ଲାଗି ସରପଞ୍ଚକେ କହି ଦେଖୁଛୁଁ, ପଞ୍ଚାୟତକେ କହି ଦେଖୁଛୁଁ, ବିଡିଓକେ କହି ଦେଖୁଛୁଁ। ଆରୁ ତାର୍ ୱାୟାର ଚୋର୍ ଗଲା ଦୁଇଥର, ଥରେ ଛାଡ଼ି ଦୁଇଥର ଚୋର୍ ଗଲା। ଖେତ୍ ନେ ତୋପୁଥିଲେ, ଖେତ୍ ମହାଜନ ନେଇ ବୋଲୁଛେ। ଆମକେ କେନ୍ ବାଟୁ ପାଏନ୍ ମିଲବା? ଆଖରିକେ ଟାଙ୍କି ପାଏନ୍ ଦଉଥିଲା ସରପଞ୍ଚ, ଆନିକରି 2-3 ଦିନ ଦେଲା, ଦିନ ଏଡ଼କି ବଡ଼ ଗାଁକେ ନେଇ ପୁରଲା। ନେଇ ପୁରଲା କେ ଗାଲି ଝଗର ଲାଗଲେ। ଗାଲି ଝଗର ଲାଗଲା କେ ଆଜ୍ଞା ସେ ଦିନୁ ପାଏନ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା କେ ସେ ନଲର୍ ପାଏନ୍, ଡୁଡ଼ଗାର୍ ପାଏନ୍ ଖେଇ ଖେଇ ସେ ନଏଦ୍ ଭର୍ତ୍ତି ହେଲେ ବି ଯାଇକରି ନଦୀର୍ ପାଏନ୍ ଛେଦେଇ ଆନି ଆନି ଖାଉଛୁଁ। ଆର୍ କେନ୍ତିର୍ ପାଏନ୍ ଖେମୁ? କେନେ ହିଟି ପଡୁଛେ, କେନେ ପାନି ନେ ସରଲି ଯାଉଛେ, ଏତ୍କି ବର୍ଷା ହେଇଯାଉଛେ। ବର୍ଷା ଥି ତ ଆଜ୍ଞା ଆମେ ପାଏନ୍ ଡଗରେ ନାଇଁ ପାରୁନା। ନଲର୍ ପାଏନ୍ ଭଲ୍ ବାର ହେତା, କେନ୍ କୁଆଁର୍ ପାଏନ୍ ଭଲ୍ ବାର ହେତା, ଆମେ ଖେଇ କରି ରହେତୁଁ। ହେତ୍କି ବି ସରକାର ଆମକେ ସାହାଯ୍ୟ ନାଇଁ କରି ଦେଖୁଛେ ଯେ ସେ ଚୋର୍ ଯାଉଛେ, ୱାୟାର ଚୋର୍ ଯାଉଛେ ବି, ଗାଁର ମାଲିକ ମାନେ ବି ଆମକେ ଜାଗା ନାଇଁ ଦଉଛେ ଯେ ଆମେ କେନ୍ ବାଟୁ ପାଏନ୍ ଖେଇ ପାରମୁ?
ପେନ୍ ଗୋଟେ
ପାଏନ୍ ଗୋଟେ କରସତୁନ୍ ତ ଡଗରେ ଡଗରେ ବୁଲଛୁଁ, ଖେତ୍ ଖଲାକେ ଯାଉଛୁଁ ଆର୍ ଆସୁଛୁଁ। ଏବେ ପାଏନ୍ ରଖିଥିମୁ ହେଲେ ତ ଖେତ୍ ଖଲା ତୁନ୍ ଆସିକରି ଭାତ୍ ଶାଗ୍ ରାନ୍ଧିକରି ଖେଇ ପାରମୁ। ପାନିର୍ ସେ ଡଗର ଯିମୁ କି ଘରେ ରନ୍ଧା ବଢ଼ା ସେ କର୍ମୁ କି ଖେତ୍ ଖଲା କାମ୍ ବୁତା ସେ କରି ଯିମୁ?
ହଁ, ମୁଇଁ ଚଉଁରା ଗାଁର ଶ୍ରାବଣୀ କୋଠା କହୁଛେଁ। ଆମର୍ ଗାଁରେ ବହୁତ ଅସୁବିଧା ହଉଛେ ପାଣି ଲାଗି। ହେଲେ ସବୁ ଲୋକ୍ ସେ ପାଏନ୍କେ ମୁଇଁ ଦେବି ବୋଲିକରି ସେ ଲୋକ୍ ଅଟକେଇ ଦେଇଛେ ଯେ ଏବେ ଆମେ କେନ୍ତା କର୍ମୁ? ଇ ଅଷାଢ଼ ମାସ ଦିନେ ଆମେ ଖେତ୍ ଖଲାକେ କାମ୍ ସେ ଯିମୁ କି ନଏଦ୍କେ ପାଏନ୍ ଆନି ଯିମୁ? ଆମର୍ ବହୁତ ଅସୁବିଧା ହଉଛେ, ପାଏନ୍ ଦେବାର୍ ଜରୁରୀ, ଆମକେ ପାଏନ୍ ନିହାତି ଦିଅ।
ଗୋଟିଏ ପଟେ ସିନାପାଲି ବ୍ଲକ ଚଉରା ଗ୍ରାମରେ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଥିବା ଓଭରହେଡ୍ ପାଣି ଟାଙ୍କି ପ୍ରାଇଭେଟ ଜାଗାରେ ନିର୍ମାଣ ହୋଇଥିବା ବେଳେ ଏହି ସ୍ଥାନର ମାଲିକଙ୍କୁ ଚାକିରି ଦେବା ନାଁରେ ପ୍ରଶାସନ ଠକିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜମି ମାଲିକ ପାଣି ଛୁଆଁ ଜାତି ନୁହେଁ ବୋଲି ପାଣି ପିଇବୁ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ କାହିଁକି ଏବଂ କ'ଣ ପାଇଁ ସରକାରୀ ଜାଗାରେ ଓଭରହେଡ୍ ଟାଙ୍କି ତିଆରି ନକରି ଏକ ଘରୋଇ ଜାଗାରେ କଲା ଓ ଗ୍ରାମବାସୀଙ୍କୁ ହଇରାଣ ହରକତ କାହିଁକି କରୁଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ଉକ୍ତ ଗ୍ରାମରେ କେବେ ପିଇବା ପାଣି ସମସ୍ୟା ଦୂର ହେବ, ତାକୁ ନେଇ ମଧ୍ୟ ଚିନ୍ତାରେ ଗ୍ରାମବାସୀ।
ମୋର୍ ନାଁ ଗଜାନନ କୋଟା, ଗାଁ ଚଉରା, ବ୍ଲକ ସିନାପାଲି। ଆମ ଚଉରା ଗାଁରେ ମାସେ ଖଣ୍ଡେ ହେଲା ୱାଟର ସପ୍ଲାଇର ଯେଉଁ ପାଣି ସେଟା ବନ୍ଦ ରହିଛେ। ଆଉ ସେଟା ତାର ଚୋରି ହେଇଯାଇଥିଲା, ଇଲେକ୍ଟ୍ରିକ୍ ୱାୟାର। ତାପରେ ଇଲେକ୍ଟ୍ରିକ୍ ୱାୟାର ଯେତେବେଲେ ଆସ୍ଲା, ସେଟା ଲଗାବା ଗଲା ବେଲକେ ଆମର୍ ଗାଁର ଚୌକିଦାର ଠାକୁର ସୁନାନୀ ମୋର୍ ଜାଗା ଏ ଆରୁ ଏଥିରେ କେହି ୱାୟାର ଟାଣି ନି ପାର କି ପୋତି ନି ପାର ବୋଲିକରି ମୋଟର୍କେ ମନା କରିଛେ, ତାଲା ବି ବନ୍ଦ କରିଛେ। ଆଉ ସେ କହୁଛେ ଯେ ମୋର୍ ପିଲାକେ ଗୋଟେ ଚାକିରି ଦିଅ, ନହେଲେ ପେନ୍ ନେଇ ପାଇପାର ବୋଲିକରି ସେ ସବୁବେଲେ ଗାଁ ବାଲେକେ ଦାବି ରଖୁଛେ। ଯାର୍ ଫଳରେ କି ଆମର୍ ଗାଁର ଲୋକ୍ ବହୁତ ହଇରାଣ ହଉଛନ୍।
ବର୍ଷା ଦିନ, ନଦୀର ପାଣି ବି ଆଉ ଖାଇ ହେବାର ଯୋଗ୍ୟ ନାହିଁ। ତ ଏଇସବୁ ବହୁତ ଅସୁବିଧା ଆମର ଗାଁରେ ଦେଖାଯାଇଛି ପାଣି ସମସ୍ୟା ନେଇକରି।
ହଁ ସାର୍, ମୋର୍ ତ ଏଇଟା ମୋର୍ ନାଁ ହଉଛେ ଠାକୁର ସୁନାନୀ। ମୋର୍ ପମ୍ପ ହାଉସ୍ ଫେର୍ ଓଭର ଟ୍ୟାଙ୍କ ଦୁଇଟା ଜାଗା ମୋର୍ ପ୍ରାଇଭେଟ୍ ପ୍ଲଟ୍। ପ୍ରାଇଭେଟ୍ ପ୍ଲଟ୍ ହେତୁ ଠିକାଦାର କହିଥିଲେ, ଜେଇ ବି କହିଥିଲେ, ଯୋଗାଯୋଗ କରିଥିଲି ଯେ ଗୋଟେ ପୋଷ୍ଟ ଦିଆଯିବା ଆର୍ ତମେ କାଁ ବ୍ୟସ୍ତ ହଉଛ ବୋଲୁଥିଲେ। ଏବେ ଗାଁବାସୀ ବୋଲୁଛନ୍ ଯେ ସେ ତ ଡମ୍ ଲୋକ୍ ଆର୍ ତାହାକେ କାହିଁ ପାଣି ଚଲାବାକେ ଦେମୁ ବୋଲି ଅଭିଯୋଗ ହଉଛେ। ଏଥିର୍ ଲାଗି ମୁଇଁ ତାଲା ପକେଇଦେଲି ଆଜ୍ଞା। ଏବେ ବି ମୋର୍ ପୁଅକେ ଦିଆଯାଉ, ମୁଇଁ ତାଲା ଖୋଲିଦେବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।